କିଏ?
ତମର ଏତେ ସାହସ କେମିତି ହେଲା? ମତେ ଏଠି କଣ ପାଇଁ ଟାଣି ଆଣିଛ?
କହିଲା ମତେ ଏଠିକି କଣ, ଏଠିକି ଲୋକମାନେ କଣ ପାଇଁ ଆସନ୍ତି ଜାଣିଛୁ?
କଣ ପାଇଁ?
ଏଇଟା ଥାନା, ଏଠି ଲୋକଙ୍କର ବଙ୍କାକୁ ସିଧା କରାଯାଏ।
ମୋର କୋଉଟା ପକ୍କା ଯେ ତମେ ମତେ ଥାନାକୁ ଟାଣି ଆଣିଛ ସିଧା କରିବାକୁ?
ମାନେ?
ମୋର ସବୁ ସିଧା ଅଛି, ସବୁ ସିଧା।
ସବୁ? ହଁ।
ହାତ ସିଧା, ମୋ ଗୋଡ ବି ସିଧା, ମୋ ବେକ ବି ସିଧା। କୋଉଟା ବଙ୍କା ଯେ ମତେ ଥାନାକୁ ଟାଣି ଆଣିଛ?
ଅଛି, ଅଛି, ତୋର ଗୋଟାଏ ଜିନିଷ ବଙ୍କା ଅଛି, ସେଟା ଭିତରେ ଅଛି।
କଣ ଅଛି? କୋଉଟା?
ଦି ବାହାରେ ଖାଇଲେ ପୁରା ଛଟ ଭଳିଆ ସିଧା ହେଇଯିବ। ତୁ ରହ ଖାଲି, ଆମ ସାର୍ ଆସନ୍ତୁ, ତୋ କଥା ବୁଝ।
ଏ ଇଡିୟଟ, ତମେ ଜାଣିଛ ମୁଁ କିଏ?
କଣ? ତୁ କିଏ?
ମୁଁ ଜଣେ ଇଞ୍ଜିନିୟରିଂ ଛାତ୍ର।
ବେ ହେଇ, ତତେ ଟିକେ ଲଜ୍ଜା ଲାଗୁନି ସେ କଥା କହିବାକୁ? ଦିନୁଟାରେ ରାସ୍ତା କଡ଼ରେ ବସି ମାଲ ପିଉଛି, କହୁଛି କଣ ନା ମୁଁ ଇଞ୍ଜିନିୟର କି ଛେତେରି।
ଏ, ମୁଁ ମଦ ପିଇଲେ ତୋ ବୋପାର କଣ ଗଲା ବେ?
ବୋପା କଣ କହିଲୁ? ଭାଇ, ବୋପା କଣ କହିଲୁ?
ମୁଁ ମୋ ବାପା ପଇସାରେ ମଦ ପିଏ।
ହଁ, ତୋ ବାପା ତୋତେ ମଦ ପିଇବାକୁ ପଇସା ଦଉଛି?
Yes!
ସିଏ ସେ ବୋପା ଇଂଲିଶ ପଢିବୁ ଲୋ, କଣ ହଉଛି?
ମୁଁ ଏକୁଟିଆ ନୁହେଁ, ଆମ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଝିଅ ଏମିତି ମଦ ପିଅନ୍ତି, ପାର୍ଟି ବି କରନ୍ତି।
ଆଉ ହଁ,
ଏଇଟା ଆମର ଗୋଟେ ଚଳ।
ଦେଲୁ ଦେଲୁ, ତୋ ବୋପା କଣ୍ଟାକ୍ଟ ନମ୍ବରଟା ମତେ ଟିକେ ଦେଲୁ। ମୁଁ ତାକୁ ପଚାରିବି, ସେ ତ ଜନ୍ମ କଲା ବାପା ନା ତୋତେ କୋଉ ନାଳ ନର୍ଦ୍ଦମାରୁ ଉଠେଇକିରି ଆଣିଛି। ଶଳା ଦୁନିଆରେ ଏମିତି ବାପା ଅଛନ୍ତି ନା ଯେ ଝିଅକୁ ମଦ ପିଇବାକୁ ପଇସା ଦଉଛନ୍ତି। ଦେଲୁ ଦେଲୁ, ତା ନମ୍ବରଟା ଦେଲୁ।
ମୋ ବାପାର ମୋବାଇଲ ନାହିଁ।
ତୋ ବାପାର ମୋବାଇଲ ନାହିଁ, ତୋର ଅଛି?
ଅଛି, ମୋର ଅଛି।
ଅଛି?
ଗୋଟେ ମିନିଟ୍,
ଭଲ ବ୍ୟାଗ ଖଣ୍ଡେ ପକେଇଛୁ ଅଛି।
ଏଇ ଦେଖ, ଓପୋ 26 ପ୍ରୋ, 48,000 ଟଙ୍କା ନେଇଛି।
ନା, ମାନିବାକୁ ପଡିବ ତତେ, ତୋର ଗୋଟା ଫାଡିଆ, ତୋ ବୋପାର ନାଇଁ ଶଳା।
ନାହିଁ ମାନେ, ମୋ ବାପା ବିଲରେ ଚାଷ କରନ୍ତି, ତାଙ୍କର ମୋବାଇଲ କଣ ହବ?
ବା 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 ବା, ଶଳା ବାପା ବିଲରେ ଚାଷ କରି କେତେ ପରିଶ୍ରମ କରି ପଇସା ପଠଉଛି, ଝିଅଟି ଇଞ୍ଜିନିୟରିଂ କରିବା ନାଁରେ ମାଲ ପିଇକି ରାସ୍ତା କଡ଼ରେ ଗଡୁଛି। ତତେ ମାନିଲି, ଅନେଇଲୁ।
କଣ
ତୋ ମୁହଁକୁ ଲଜ୍ଜା ଲାଗୁନି ଲୋ? ଯାଉ।
ଲଜ୍ଜା କାଇଁ ମାଡ଼ିବ? ଥରେ ତ କହିଲି ଏଇଟା ଆମର ଗୋଟେ ଫେସନ।
ଶ୍ୱଶୁର କାମୁଡି ଦେଇଥାନ୍ତା ମତେ।
ତା ଛଡା ମୁଁ ମଦ ପିଇକି ଗଞ୍ଜେଇ ଟାଣେ, ତ ବୋପାର କଣ ଗଲା ବେ?
ହଁ, ବେ ଥରେ କହିଛୁ ଖାଲି ନିଶାରେ ଅଛୁ ବୋଲି ଛାଡ଼ି ଦେଇଛି, ଆଉ ଥରେ କହିବୁ ଏକା ପାହାଡ଼କେ ତୋ ନିଶା ଖସେଇ ଦେବି।
କଣ କଣ କରିବୁ କହିଲୁ? କହିବି, ଥରେ ନୁହଁ 100 ଥର ଗଣି ଗଣି କରି କହିବି।
ଆଉ ଥରେ କହ ତ, ଆଉ ଥରେ କହ ତ।
କହିଲି ପରା କହିବି। ମୁଁ ମଦ ପିଇକି ଗଞ୍ଜେଇ ଟାଣେ, ତ ବୋପାର କଣ ଗଲା ବେ?
ହଁ, ତୋ ମାଉସୀ ଶାଳ ଲୋ, ଏ କିଳା ବି ତୁ ନଉଛୁ?
ହୁସିଆର ହୁସିଆର, ସେଥିରେ ମାଲ ଲୋଡ ଅଛି, ତଳେ ପଡିଗଲେ ରାତିରେ ନିଦ ହବନି, ମୁଣ୍ଡ ଖରାପ ହେଇଯିବ। ଦିଅ
ନା, ଏ ଟୋକି ଉଡ଼ାଜାହାଜ ବୁଡ଼ାଜାହାଜ ସବୁ ଚଳେଇ ଦବ
ଦିଅ କହୁଛି ପରା।
ଲୋ। ତାକୁ ନେଇ ତୁ କୋଉ ଜାଗାରେ ପୁରେଇଲୁ ରେ? ତା ଜୀବନ ଧନ୍ୟ ହେଇଗଲା। ଲୋ ଏ ତମେ ଗୋଟା କାହିଁ ଏମିତି ଉତ୍ପାତ ହଉଛ ଲୋ? ଜାଣିଛୁ ମଦ ପିଇଲେ ଗଞ୍ଜେଇ ଟାଣିଲେ କଣ ହବୁ?
କଣ ହେବି?
ଛୁଆ ପିଲା ହବନି, ବାଞ୍ଝ ହେଇକି ବୁଲିବୁ।
ତମ ମୁଣ୍ଡ ଖରାପ ହେଇଗଲା।
ମୋ ମୁଣ୍ଡ ଖରାପ ହେଇଗଲା।
ତମେ ଜାଣିଛ ମୁଁ 3 ବର୍ଷ ହେଲା ରେଗୁଲାର ମଦ ପିଉଛି, ମୁଁ ଗଞ୍ଜେଇ ବି ଟାଣୁଛି।
କଣ? ତୁ? ହଁ, ହେ ବୋଉ।
ତା ଛଡା ମୋ 3 ବର୍ଷରେ 12 ଥର ମା ହେଇଛି।
ହଁ,
हे हरि राम कृष्ण जगन्नाथ प्रेमानंद, ये क्या हुआ?
12 ଥର।
3 ବର୍ଷରେ 12 ଥର ମା ହେଇଛି। ତା ମା ମୋର ବର୍ଷକୁ ଚାରି ଚାରିଟା ଛୁଆ କରିଦଉଛି। ଇଏ ଶଳା ଛୁଆ କରିନେ ବାସୁଦେବପୁର ହାଟରେ ବିକୁଛି ନା କଣ? ଏ ନାଇଁ ରେ ଭାଇ, ଇଏ ଖୁଣ୍ଟ ବନ୍ଧା ଗାଈ ନୁହଁ ଶ୍ୱଶୁର ପୁଅ, ଇଏ ବଜାର ବୁଲା ଜରି ପେପର ଖିଆ ଗାଈ। ନା, ଗାଈ ନୁହଁ, ମତେ ଲାଗୁଛି ତା ପେଟ ଭିତରେ ଗୋଟେ ଛେଳି ଇଞ୍ଜିନ ଖଞ୍ଜା ହେଇଛି। ଭାଇ, ପୋଲିସ ବାଲାକୁ ମିଛ କହୁଛୁ?
ମିଛ କାଇଁ କହିବି, ଯୋଉଟା ସତ କଥା କହିଲି।
ତୁ ମା କେମିତି ହବୁ କିଲୋ? ତୁ ପା ମୂଳରୁ ବାହା ହେଇନୁ।
ବା ନହେଲେ ମା ହେଇପାରିବନି, ଏଇଟା କିଏ କହିଛି?
ନା ବେ, ତୁ ହେଇପାରିବୁନି କାହିଁକି?
ହେଇପାରିବିନି?
ମୁଁ ପା କହିଲି, ମୁଁ ପା ତତେ କହିଲି ତୁ ହବୁନି।
ପରୀକ୍ଷା କରି ଦେଖୁନ। ହେଇପାରିବିନି କାଇଁ?
ମୁଁ
ତମର କଣ ନାହିଁ କି
ମୋର ନାହିଁ। କଣଟା ନାହିଁ ମୋର?
ବିଶ୍ୱାସ?
ନା, ମୋର ଅଛି ଭାଇ।
ତମର ବୋଧେ ନିଜ ଉପରେ ବିଶ୍ୱାସ ନାହିଁ।
ନା, ମୋର ଅଛି।
କହିଲି ପରା ଥରେ ନାହିଁ।
ବେ ଅଛି, ଅଛି।
ନାହିଁ, ନାହିଁ, ନାହିଁ।
ବେ ଅଛି, ଅଛି, ଅଛି।
କହିଲି ପରା ଥରେ ନାହିଁ, ନାହିଁ, ନାହିଁ।
ବେ ଅଛି।
ସମ୍ଭାଳି ଯା, ସମ୍ଭାଳି ଯା। ଆରେ ଜେଣ୍ଟସ ପୋଲିସ ହେଇକି ଲେଡିଜ ଉପରକୁ ମାର ଦଉଛୁ, ଖରାପ କରିଦେବି, ବିଲକୁଲ ଖରାପ କରିଦେବି।
ତୁ କିଏ ବେ ଖଣ୍ଡଗିରି ହନୁ?
କଣ? ମୁଁ ଖଣ୍ଡଗିରି ହନୁ? ଏ ଏତେ ଟଙ୍କା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, କୋଟ ପିନ୍ଧିଛି, ଟାଇ ପିନ୍ଧିଛି, ଚଷମା ଲଗେଇଛି, ମତେ କହୁଛୁ ଖଣ୍ଡଗିରି ହନୁ?
ଶଳା ଭଏସଟା ମତେ କୋଉଠି ଶୁଣିଲା ଭଳିଆ ଲାଗୁଛି। ଓ, କିଏ ତମେ?
ଆଁ?
କିଏ ତମେ?
ମତେ ଚିହ୍ନି ପାରୁନୁ?
ନା, ଚିହ୍ନି ପାରୁନି।
ଆଚ୍ଛା, ର ର ର ର ର, ଆଚ୍ଛା, ତୋ ବୋପା କମ୍ପାଉଣ୍ଡର?
ହଁ।
ତୋ ବୋଉ ସିଲିଣ୍ଡର?
ହଁ।
ତୁ କ୍ୟାଲେଣ୍ଡର?
ଠିକ। ତମେ କିଏ?
ସେଇ ତ କଥା, ମତେ ଦିନ।
ନା, କିଏ ତମେ କହିଲ? ଇଏ ଅଣ୍ଡିରା କୋକେଇ ତମେ, ତମ ନାଁ କଣ? ଅଧର କୋକେଇ। ହଁ। ଏ ତମର ଏ କି ବେଶ?
ଏଇଟା ମୋର ବୟଫ୍ରେଣ୍ଡ ବେଶ।
ସେ ମୋ ନୂଆ ବୟଫ୍ରେଣ୍ଡ ଅଦର ମ୍ୟାନ।
କି ଇଏ ବୟଫ୍ରେଣ୍ଡ?
ମୋ ବୟଫ୍ରେଣ୍ଡ।
ଏ ଭାଇ, ଭାରତ ଆଗେଇଛି।
କଣଟା ଦେଇଛି?
ନା, ମୁଁ ଭାବୁଛି ଏ ଭଳିଆ ହଡ଼ା ବୁଢା ଯଦି ବୟଫ୍ରେଣ୍ଡ ହେବେ, ଆମ ଭଳିଆ ଛଡ଼ା ଟୋକା କୋଉ ଫ୍ରେଣ୍ଡ ହେବେ?
ତମେ ସନ୍ଧ୍ୟାବେଳେ ବୁଦାମୂଳକୁ ଯିବ।
ଓ ଡାର୍ଲିଂ।
ଓ ଜାନୁ।
ଓ ଡାର୍ଲିଂ।
ନା, ତାର ଷ୍ଟାଇଲ ଅଛି। ଡାଲି ନା, ଏଠି ଗୋଟେ ଅଛଡ଼ା ମକା। ସାର୍ ଆସିବା ଯାଏଁ ସିଏ ଏଇଠି ରହିବ।
ଏ କ୍ୟାଲେଣ୍ଡର, କଣ କାଇଁ ସେମିତି ହଉଛୁ?
କଣ?
ଆରେ, ଭବିଷ୍ୟତରେ ସେ ତ ଖୁଡ଼ିବ। ଏ ସାର୍, ଆମେ ଯିବା।
ଓହୋ, ତମେ ତାହେଲେ ତାକୁ ନବାକୁ ଆଇଥିଲ?
କଣ କରିବୁ, ତାର କିଏ ଅଛି? ଇଞ୍ଜିନିୟରିଂ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, କଣ ଏମିତି କରି ପକେଇଲା ଯେ ତୁ ତାକୁ ଥାନା ଧରି ଆଣିଛୁ? ତୋ ରାଗ ଜି ସାର୍ ମେଜର ପହଞ୍ଚିଗଲାଣି।
କଣ କଲା, କଣ କଲା? ତମେ ଟିକେ ତାକୁ ପଚାର।
ଜାନୁ।
ଡାର୍ଲିଂ।
ତମେ କଣ କରିଛ?
ମୁଁ ରୋଡ ସାଇଡରେ ବସି ଟିକେ ବିୟର ପିଉଥିଲି।
ଆଉ କଣ କରିଛ?
କହିଲା ପାଇଁ ରୋଷେଇ ଯାଉଛି ବିୟର ପିଉଥିଲା।
କାଇଁ, ମତେ ଶୁଭିଲାନି, ମୁଁ କଣ କାଲା?
ଆଉ ତାକୁ କେଉଁଥର ଘୁରି ଘୁରି ପଚାର।
ମୁଁ କଣ କାଲା? ମୁଁ ପଚାରୁଛି।
କଣଟା ପଚାରୁଛ?
ସିଏ ଏମିତି କଣ କରି ପକେଇଲା, ତାକୁ ଥାନାକୁ ଧରି ଆଣି ଏମିତି ଗୋରୁ ମଇଁଷି ଭଳିଆ ବାଡ଼ଉଛ? ମୁଁ ପଚାରୁଛି, ତା ଅପରାଧଟା କଣ?
ଏଇ ଝିଅ ପିଲାଟା ଦିନ ଦ୍ୱିପହରେ ରୋଡ ଉପରେ ବସି ବିୟର ପିଉଛି, ଗଞ୍ଜେଇ ଟାଣୁଛି, ସେଟା କଣ ଅପରାଧ ନୁହଁ?
କଣ କହନ୍ତି ତତେ ମୁଁ? ସିଏ ବିୟର ପିଇଲା, ତତେ ଦେଖାଗଲା।
ହଁ।
ବେ, ତୁ ବା ପୋଲିସ ବାଲା।
ହଁ, କଣ ହେଇଗଲା?
ପୁରା ମଦ ପିଇକି ଡ୍ରେନରେ ପଡୁଛୁ।
ମୁଁ ଆଉ ପିଉନି।
ପିଉନୁ?
ନା।
ବେ, ସୁରିଆପଟା ବାହାଘର ପରା ମଦ ପିଇକି ସେ ରବି ସାହୁ ପିଣ୍ଡାରେ ବସିକି ମାଇକ୍ ଉପରକୁ ମୁଣ୍ଡଉଛୁ।
ସେଇ ଦିନଠୁ ମୁଁ ଆଉ ପିଉନି, ସଭା କହିଥିଲା ଗାଁ।
ଶୁଣ ଶୁଣ, ସରକାର ଘୋଷଣା କରିଛନ୍ତି, ଯିଏ ଯେତେ ରେଟରେ ମଦ ବିକି ପାରିବ, ତାକୁ ସେତେ ରେଟରେ ପୁରସ୍କାର ମିଳିବ।
କଣଟା? ହଁ। କେବେଠୁ ଘୋଷଣା?
ଏ ସରକାର ବା 100 ମିଟର ଗୋଟେ ଗୋଟେ ବିୟର ପାର୍ଲର ଖୋଲିଛନ୍ତି। ଆଉ ଭବିଷ୍ୟତରେ ଦେଖିବୁ ଘରେ ଘରେ ବିୟର ପାର୍ଲର ଖୋଲା ହବ। ଏବେ ଲୋକେ ଆଉ ମାଂସ ପାଣି ପକେଇକି ରାନ୍ଧିବେ, ବିୟର ପକେଇକି ରାନ୍ଧିବେ।
ହଁ।
ବୁଝିପାରିଲ ନା? ଏପଟେ ମାଂସ କଷା, ସେପଟେ ବିୟର।
ହଁ।
ଏପଟେ ମାଂସ କଷା, ସେପଟେ ବିୟର। ଆଉ ଲୋକ ଝାଡ଼ା ଗଲେ ବି ଆଉ ପାଣି ନେବେନି।
ଆଉ?
ବିୟର। ଏ ବିୟରରେ ପଛ କାମ ସାରିଦେବେ।
ଆଚ୍ଛା, ଗୋଟେ ପଛ ଯଦି କୁଣ୍ଡେଇ ହବ?
କୁଣ୍ଡେଇ ହବ, ପରିଷ୍କାର ହେଇଯିବ। କଣ କହନ୍ତି ତତେ ମୁଁ?
ତମେ ଯାହା କହୁଛ ଠିକ ଯେ, ହେଲେ ସେ ତା ଝିଅ ପିଲାଟା।
କଣ ଭାସିଗଲା ସେ? ଏ ତୁ କଟକ ଭୁବନେଶ୍ୱର ଯାଇନୁ? ଯା ଯା, କଟକ ଭୁବନେଶ୍ୱର ଯାଇ ଦେଖିବୁ ଯା। ବୁଝିଲୁ ନା? ମଦ କାଉଣ୍ଟର, ବିୟର କାଉଣ୍ଟର ପୁଅ ପିଲା ନା, ଝିଅ ପିଲାଙ୍କର ଲମ୍ବା ଲାଇନ।
ଆଉ?
ଓ ଡାର୍ଲିଂ।
ହଁ। ନା, ଡାଲିଟା ତୋର ଭଲ ହଉଛି।
ଡାର୍ଲିଂ, ଆଜି ଆମର କଥା ହେଇଥିଲା ଚଟଣି ରୋଡରେ ବସି ଆମେ ସାଙ୍ଗ ହେଇ ବିୟର ପିଇଥାନ୍ତେ।
ହଁ, ମୋର ହାର, ତମର ବିୟର।
ଆଣିଛି, ତମ ପାଇଁ ମୁଁ ଆରସିବି ଆଣିଛି। ଗୋଟେ ମିନିଟ୍। ଏଇ ନିଅ।
ଏ, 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 ତୁ କଣ
ତା ମା ମୋର ନାଇଟିଟା ରଖିଛି।
ଆଉ ଅଛି, ଅଛି, ଗୋଟେ ନେଲା।
ଆଉ ଅଛି, ତାକୁ ଦେ, ନ ଟୋଟାଲ ଖୋଲିଦେବି ମୁଁ ଯୋଉ ଲୋକ।
ଆରେ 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 ଆରେ, ଇଏ ସବୁ କଣ? ଆଁ?
ଇଏ ଶଳା ନାଇଟିଟା ଲାଖେ ରଖୁଛି, ଭାଙ୍ଗିକି ଇଏ ବରକୁ କାଟିଦବ। ଏ ଶଳା ବେପାର କରୁଛି ନା କଣ? ଆଚ୍ଛା, ଆଉ ରଖିନ?
ଅଛି।
ହଁ?
ସେଟା ଭିତରେ ଅଛି, ଅନ୍ଧାର ହେଲେ ବାହାରେ।
ତା କି ଅନ୍ଧାର? ମୁଁ ପୋଲିସ ବାଲା, ମୋ ପାଖେ 1.5 ହାତ ଲମ୍ବା ଟର୍ଚ ଅଛି।
ଭାଇ, ଭାଇ, ପୋଲିସ ବାଲା ଦେଢ଼ ହାତିଆ ଟର୍ଚ ଦେଖାଉଛୁ।
ଆଉ ଗୋଟେ ନେଇ।
ଏ, ଚୁପ୍। ବେ, ମୁଁ ତାକୁ ଭଲ ପାଉଛି, ପ୍ରେମ କରୁଛି। ସମୟ ପଡ଼ିଲେ ମୁଁ କେତେବେଳେ କଣ ନାହିଁ ତାକୁ ଦେଖେଇବି। ତୁ କଣ ଦେଖାଉଛୁ ବେ?
ପକେଇ, ସତରେ ତମେ ତାକୁ ପ୍ରେମ କରୁଛ? କଣ ଖୁସି?
ନା।
ଆଉ?
ବେ, ମୁଁ ତାକୁ ପ୍ରେମ କରୁନି।
ଆଉ?
ସିଏ ମତେ ପ୍ରେମ କରୁଛି। କାହିଁକି କହନି? ଆଜିକାଲି ଟୋକାଙ୍କର ଆଉ ନାହିଁ।
ତମେ କଣ ଟୋକାଙ୍କର ଟେଷ୍ଟ କରୁଛ?
ଆରେ, ଟେଷ୍ଟ କଣ କରିବି ବେ? ଆଜିକାଲିକା ଟୋକା ଷଷ୍ଠ ଶ୍ରେଣୀରୁ ଫାଳିଆ ମୋବାଇଲ ଧରି।
ହଁ।
ଆଉ ସେ ମୋବାଇଲରେ ଯୋଉ ହଂକଂ, ହଲାଣ୍ଡ, ନେପାଳ, ଏଇ ଯୋଉ ସିନେମା ସବୁ ଦେଖି ସାରିଲା ପରେ ଆଉ କଣ ଅଛି?
ନା, ଠିକ। ନା, ଏଇଟା ଠିକ।
ବର୍ତ୍ତମାନ ପରିସ୍ଥିତି ଯାହା ଘଟଣା ଘଟିଛି, ଟୋକା 10 ମିନିଟ ଲଢି ପାରିବେନି। ହେଲେ ଆମେ ବୁଢା ଦେଢ଼ ଘଣ୍ଟା ଲଢିବୁ। ସେଇଥିପାଇଁ ଆଜିକାଲିକା ଝିଅମାନେ, ବୁଝିଲ ନା, ଇଏ ଟୋକାଙ୍କୁ ଛାଡ଼ିକି ଆମ ଭଳିଆ ବୁଢାକୁ ବୟଫ୍ରେଣ୍ଡ କରୁଛନ୍ତି।
ନା, ଠିକ।
ଏଇ ଯୋଉ ବିଶ୍ୱାସ କରିବୁନି, ଏଇ 2 ଦିନ ତଳେ ମାଡାମର ମୋର ଗାଡି ଚଲେଇଲୁ।
ଦେଖିବା ଦେଖିବା ଟିକେ।
ଗାଡିଟା ଯେମିତି ମୁଁ ଷ୍ଟାର୍ଟ କଲି, ଗାଡି ଚାଲିଥାଏ, ମଝିରେ ମଝିରେ ମୁଁ ହର୍ନ ମାରୁଥାଏ। ଆଉ ଗାଡିଟାକୁ ବେଳେ ବେଳେ ମୁଁ ସ୍ପିଡ ଚଲାଉଥାଏ।
ନା କକେଇ, ଗାଡ଼ି ଚଲା ବଢିଆ, ଭଲ ଗାଡ଼ି ଚଲାଉଛ। ନା, ସ୍ଲୋ ବେଳେ ଠିକ ଚଲାଉଛ, ସ୍ପିଡ ବେଳେ ଟିକେ ହାତ ଥରି ଯାଉଛି ଆଉ। କିନ୍ତୁ କକେଇ, ହର୍ନ କାଇଦାରେ ମାରୁଛ, ସ୍ପିକର ଫଟେଇ ଦବ ତୁମେ। ନା, ଜଣା ପଡୁଛି ତମେ ଜଣେ ପୁରୁଣା ଡ୍ରାଇଭର ହେଇଥିବ ଆଉ।
ଏ ପୁରୁଣା କଣ କହୁଛୁ ବେ?
ହଁ?
Raleigh cycle, Vespa scooter, 5G bike, four wheeler, କୋଉ ପ୍ରକାର ଗାଡି, କୋଉ ଗାଡି ମୁଁ ଚଲେଇନି ବେ?
ହଁ, ଜଣା ପଡୁଛି।
ଏ ଗାଡି ଚଲେଇ ଚଲେଇ ନାଇଁ।
ଚାଳ ନାହିଁ।
କଥା ଯା ଯା, ଆମକୁ ଛାଡ଼।
ନା, କକେଇ, ସାର୍ ଆସିଲେ ସେ ଦେଖା କରିବ ଏଠୁ ଯିବ।
ଆମର ଗୋଟେ ପାର୍ଟି।
କିଛି କିଛି ସାର୍ ଆସନ୍ତୁ, ସେ ଦେଖା କରିଦିବ।
କ୍ୟାଲେଣ୍ଡର, କ୍ୟାଲେଣ୍ଡର। କ୍ୟାଲେଣ୍ଡର।
ସାର୍।
କଣ ହେଇଛି କଣ?
ସାର୍, ଦେଖୁନାହାନ୍ତି, 10 ଚକିଆ ଆନ୍ଧ୍ରା ଟ୍ରକ୍ ସାଙ୍ଗେ ଟିଭିଏସ୍ ଲୁନାର ଲଭ୍ ହେଇଯାଇଛି।
ଆରେ ଅଥର ବାବୁ, ଆପଣ ଏଠି?
ଆରେ ସତ୍ୟୁ।
ହଁ।
ଆପଣ କଣ ଏଇ ଥାନାରେ ଇନଚାର୍ଜ?
ହଁ, ମୁଁ ଏଇ ଥାନା ଇନଚାର୍ଜ।
ଆ ବଢିଆ।
ଆଚ୍ଛା, କଣ ହେଇଛି, କଣ ଘଟଣା କଣ?
ମାନେ କଣ ହେଇଛି ମାନେ ଉ ଉ ଉ ଉ ଉ ଉ ଉ।
ଉଁ, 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 ଉଁ।
ଆଜ୍ଞା, କଣ କହିବି, ଛୁଆ ପିଲା କଣ ଏମିତି କରି ପକେଇଲା ଯେ ଆପଣଙ୍କର ଏ ଥାନା ବାବୁ ତାକୁ ଥାନା ଭିତରକୁ ଧରି ଆଣି ଗୋରୁ ମଇଁଷି ଭଳିଆ ବାଡ଼ଉଛନ୍ତି।
Calendar.
Sir.
What happened?
Sir, କଣ ହେଇଛି କି ସେ ଝିଅ ପିଲାଟା ରୋଡ ଉପରେ ବସି ଗୋଟେ ବିୟର ପିଉଥିଲା। ମୁଁ ତାକୁ କହିଲି, ସାର୍, ସାଇଡ୍ ହେଇ ଯାଇଥିଲା। ପୁଣି ମୋ କଥା ମାନିଲାନି, ଗୋଟେ ଏଡେ ବଡ ପିକା ରଖିଛି, ତାକୁ ଦିପୁଳା ମାରିଦେଲା ଆଉ ସଟାସ ନା ରକେଟ ଭଳିଆ ଧୂଆଁ ଛାଡୁଛି।
ତମେ କଣ ଜାଣିନ, ଜଣେ ଜେଣ୍ଟସ ଅଫିସର ଲେଡିଜ ଉପରକୁ ହାତ ଉଠେଇଲେ ପରିଣାମ କଣ ହୁଏ?
ତାପରେ ସେ ଝିଅ ପିଲାଟା।
Stop it! ଅଧର ବାବୁ।
ଆଜ୍ଞା।
ଆପଣ ଆସନ୍ତୁ।
ଆଜ୍ଞା।
ଯାହା ସୁବିଧା ଅସୁବିଧା ମତେ ଜଣେଇବେ, ମୁଁ ଆପଣଙ୍କ କଥା ବୁଝିବି। ଏକା।
Thanks, many many thanks, Inspector. ଜାନୁ ଆସ, ଆମର କଥା ହେଇଥିଲା ନା ଜଟଣୀ ରୋଡ ସାଇଡରେ ବସିକି ମଦ ପିଇବା, ରୋଡ ମଝିରେ ବସିକି ମଦ ପିଇବା, କିଏ ଆମର ଉଖାଡ଼ିବ ଆମେ ଦେଖିବୁ। Come on.
Commander.
ଆମର 16 ଚକିଆ ଚଢି।
ଅଧର ବାବୁ। ଉଁ, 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 ଉଁ।
ନା, ଠିକ ମାପରେ ଷଣ୍ଢ ଯୋଗାଡ଼ କରିଛି।
ଆଚ୍ଛା କ୍ୟାଲେଣ୍ଡର।
ସାର୍।
ସୂର୍ୟା ପଣ୍ଡା କିଛି ମାନିଲା?
କଣ ଆଉ ମାନିବ ସାର୍? ସେ ଯେତେବେଳେ କିଛି ଭୁଲ କରିନି, ମାନିବ କଣ ସାର୍?
Stop it! Surya Panda ତା ମୁହଁରେ ସବୁ ଦୋଷ ସ୍ୱୀକାର କରିଛି।